ଚିନି ଦର ମହଙ୍ଗାକୁ ନେଇ ବଡ଼ ଘୋଷଣା କଲେ ସରକାର। ଚିନି ଦର ବଢ଼ିବା ପଛରେ ଦାୟୀ ନୁହେଁ ଇଥାନଲ, ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ଗତ କିଛିଦିନ ମଧ୍ୟରେ ଚିନିର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତାର କାରଣ ପାଲଟିଥିଲା। ଏହାକୁ ନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ମନ୍ତ୍ରଣାଳୟ କହିଛି ଯେ ଇଥାନଲ ଉତ୍ପାଦନ ପାଇଁ ଚିନି ଯୋଗାଇ ଦିଆଯାଉଥିବାରୁ ଚିନି ଦର ବଢ଼ୁଥିବା ନେଇ ଯେଉଁ ଅଭିଯୋଗ କରାଯାଇଛି, ତାହା ଠିକ୍ ନୁହେଁ। ଗତ କିଛି ବର୍ଷ ମଧ୍ୟରେ ଇଥାନଲ ପାଇଁ ଯୋଗାଇ ଦିଆଯାଉଥିବା ଚିନି ପରିମାଣ ପ୍ରକୃତରେ ହ୍ରାସ ପାଇଛି। 2022-23ରେ ଏହି ହାରରେ 12% ରହିଥିଲା, ଯାହା 2025-26ରେ 9%କୁ ଖସି ଆସିଛି। ଦେଶରେ ଉତ୍ପାଦନ ହେଉଥିବା 3/4 ଇଥାନଲ ମକା ଭଳି ଶସ୍ୟରୁ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରଣାଳୟ କହିଛି। ଉତ୍ପାଦନ ଆଶାଠାରୁ କମ୍ ରହିବା, ଉତ୍ସବ ଋତୁ ପାଇଁ ଚାହିଦାରେ ବୃଦ୍ଧି, ଜଳବାୟୁ ଜନିତ ଫସଲ କ୍ଷତି, ବିଶ୍ୱବ୍ୟାପୀ ଚିନି ଯୋଗାଣରେ ହ୍ରାସ ଏବଂ ମହଜୁଦକାରୀଙ୍କ ପାଇଁ ଚିନି ଦର ବଢ଼ୁଛି। ଚଳିତ ଋତୁରେ ଚିନି ଉତ୍ପାଦନ 306 ଲକ୍ଷ ଟନ୍ ହେବ ବୋଲି ଆକଳନ କରାଯାଇଛି, ଯାହା ପୂର୍ବର ଆକଳନ 343 ଲକ୍ଷ ଟନ୍ ତୁଳନାରେ ଯଥେଷ୍ଟ କମ୍। ଆଖୁରେ ରୋଗ, ପୋକ ଲାଗିବା ଏବଂ ଅତ୍ୟଧିକ ବର୍ଷାରେ ଗଛ ବୁଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ଏଭଳି ସ୍ଥିତି ସତ୍ତ୍ୱେ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଘରୋଇ ଚାହିଦା ପୂରଣ କରିବାକୁ ଦେଶରେ ପର୍ଯ୍ୟାପ୍ତ ପରିମାଣର ଚିନି ରହିଥିବା ମନ୍ତ୍ରଣାଳୟ ଆଶ୍ୱାସନା ଦେଇଛି। ଏହା ସହିତ ଗତ 2 ମାସ ମଧ୍ୟରେ ବିଶ୍ୱସ୍ତରରେ ଚିନି ଦର ଟନ୍ ପିଛା 474 ଡଲାରରୁ ବୃଦ୍ଧି ପାଇ 552 ଟନ୍ ହୋଇଛି। ତେବେ ଚିନି ସ୍ଥିତିର ମୁକାବିଲା କରିବା ପାଇଁ ଚଳିତ ବର୍ଷ ଅକ୍ଟୋବର 15ରୁ ଆଖୁ ପେଡ଼ା ଆରମ୍ଭ କରିବାକୁ ଚିନିକଳ ଏବଂ ରାଜ୍ୟଗୁଡ଼ିକୁ କୁହାଯାଇଥିବା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।